ପରମେଶ୍ୱରଙ୍କ ମା ନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ପ୍ରେଜର ଜଣେ ପ୍ରେଜର। ଦାଦନ ପୂର୍ବପୁରୁଷରୁ ଦାଦନ ଲୋକମାନେ ଖଟୁଛନ୍ତି। ଆଉ ଦାଦନ କେଉଁମାନେ ଯାଆନ୍ତି? ଯେଉଁମାନେ ସତ୍ୟ ଏବଂ ଭଲ ଏବଂ ବୁଦ୍ଧିଜୀବୀମାନେ ଯାଆନ୍ତି। ସେଥିପାଇଁ କଥାରେ ଅଛି ଯେ ବିଦ୍ୟୁତଞ୍ଚ ନୃପତଞ୍ଚ ନୈବେତଳେ କଦାଚନ ସୁଦୋଷେ ପୂଜତେ ରାଜା ବିଦ୍ୱାନ ସର୍ବତ ପୂଜତେ। ବିଦ୍ୟୁତଞ୍ଚ ନୃପତଞ୍ଚ ନୈବେତଳେ କଦାଚନ ସୁଦୋଷେ ପୂଜତେ ରାଜା ବିଦ୍ୱାନ ସର୍ବତ ପୂଜତେ। ବୁଦ୍ଧିମାନ ଲୋକ ଆମର କେବଳ ଆମେ ଯେଉଁ ଗରିବ ଲୋକ ଯେ ଆମେ ଦାଦନ ଯାଉଛୁ ତାହା ନୁହେଁ, ବିଦେଶ ଯେଉଁଟା ଯିବା ହେଉଛି ଦାଦନ ଯିବା, କମ୍ପାନୀ କାମ କରିବା ହେଉଛି ଦାଦନ କାମ କରିବା। ମୁଁ ବହୁତ ଧନ୍ୟବାଦ ଦିଏ ଯେ ସୁର ରାଉତରାୟଙ୍କ ପୁଅକୁ, ସେମାନେ ବାହାରେ ଯାଇକି ସେମାନେ ଆଶ୍ଚର୍ଯ୍ୟ ମାନେ ସେଇଠି ତାଙ୍କର ମାନେ କାର୍ଯ୍ୟ କରିକି ନବୀନ ପଟ୍ଟନାୟକ ଦେଖାଛନ୍ତି ଯେ ଆମେ ବାହାରେ ଯାଇକି ଏଇ ଜିନିଷ ମୁଁ କରିଅଛି ବୋଲି। କିନ୍ତୁ ସେ ମଧ୍ୟ ଦାଦନ। ଆଉ ମୁଁ ଆଜିର କହିବାର ଉଦ୍ଦେଶ୍ୟ ଅଛି, ଦାଦନ କେଉଁ ଏରିଆ ଲୋକ କେଉଁ ଜାଗାକୁ ଯାଉଛନ୍ତି ଯେ ଏଇଠିର ଯେଉଁ ଆମେ ଯେଉଁ ଜାଗାରେ ଦାଦନ ଖଟୁଛୁ ସେଇ ଜାଗାର ଲୋକମାନେ କେଉଁ ଜାଗାକୁ ଯାଉଛନ୍ତି। ଆଉ ଆମର ଓଡ଼ିଶା ଲୋକମାନେ ବିହାର ଲୋକ, ଝାଡ଼ଖଣ୍ଡ ଏବଂ ମେଘାଳୟ ଏଇ ଲୋକମାନେ ସବୁ, ତାପରେ ଯେଉଁ ମାନେ ଅଛନ୍ତି ଯେତେ ଲୋକ କାଲକାଟା ଯେତେ ଲୋକ ଅଛନ୍ତି ସେମାନେ ଆସନ୍ତି କେରଳ, ବମ୍ବେ ଏବଂ ତାମିଲନାଡ଼ୁ, ହାଇଦ୍ରାବାଦ, ଦିଲ୍ଲୀ ଏଇ ଜାଗାମାନଙ୍କୁ ଯାଉଛନ୍ତି। କିନ୍ତୁ ଏଇ ଜାଗାର ଲୋକମାନେ, କେରଳ ଲୋକମାନେ ସିଙ୍ଗାପୁର ଏବଂ ମାଲେସିଆ, କୁଏତ ଏଠୁକୁ ଯାଉଛନ୍ତି। କାହିଁକି? ସେମାନେ ବହୁତ ଟଙ୍କା ରୋଜଗାର କରିବା ପାଇଁ ସେଠି ଭିସା ପାସପୋର୍ଟ ବନେଇକି 2 ବର୍ଷ ଲାଗେ ସେଠି ଏଗ୍ରିମେଣ୍ଟ କରିକି, କିଏ କେତେ ବର୍ଷ ଏଗ୍ରିମେଣ୍ଟ କରିକି ସେଠି ଯାଉଛନ୍ତି। ଦାଦନଟା ଏଇଟା ଚାଲୁଅଛି। ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଏବଂ ଶୁଣୁଥିବା ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ସମସ୍ତଙ୍କୁ ମୋର ପ୍ରେଜ୍ ନମସ୍କାର।